ମୌସୁମୀ ଅଧିବେଶନରେ ଗତିରୋଧ ଜାରି ରହିଛି। 4 ଦିନ ହେବ କୌଣସି ସଂସଦୀୟ ବ୍ୟାପାର ଚାଲିପାରୁନାହିଁ। ଦେଶର ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ଏବଂ ସମାଧାନ ଆଶାରେ ଦେଶବାସୀ ସଂସଦକୁ ଅନେଇ ରହିଛନ୍ତି। କିନ୍ତୁ ଦେଶବାସୀଙ୍କର ଆଶା ଓ ଭାବନା ପ୍ରତି କାହାର ସମ୍ମାନ ଥିବା ମନେ ହେଉନାହିଁ। ମଣିପୁର ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ ସହମତି ହୋଇପାରୁନାହିଁ। ସରକାର ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହୁଛନ୍ତି। ଚର୍ଚ୍ଚା ପରେ ସରକାରଙ୍କ ତରଫରୁ ଗୃହମନ୍ତ୍ରୀ ଅମିତ ଶାହ ଉତ୍ତର ଦେବେ। କିନ୍ତୁ ବିରୋଧୀ ମଣିପୁର ଉପରେ ପ୍ରଧାନମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦାବି କରୁଛନ୍ତି। ଏହାକୁ ସେମାନେ ନିଜର ଜିଦ୍ କରିନେଇଛନ୍ତି। ଏହା ବ୍ୟତୀତ ବିରୋଧୀ ନିୟମ 267 ଅଧୀନରେ ଚର୍ଚ୍ଚା ଚାହୁଁଛନ୍ତି, ନିୟମ 176ରେ ନୁହେଁ। 176 ଚର୍ଚ୍ଚାରେ ସମୟ ସୀମା ଥାଏ, କିନ୍ତୁ 267ରେ ସମୟ ସୀମା ନଥାଏ। ଅବଶ୍ୟ ଆଜି ଗୃହମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଯେତେ ସମୟ ଚାହିଁବେ ଚର୍ଚ୍ଚା କରିପାରିବେ, ସେଥିପାଇଁ ସେ ରାଜି ଅଛନ୍ତି। ସେ କହିଛନ୍ତି ଯେ ମଣିପୁର ପରି ସମ୍ବେଦନଶୀଳ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ବିପକ୍ଷ ଉଚିତ ବାତାବରଣ ସୁନିଶ୍ଚିତ କରନ୍ତୁ। ଗୃହମନ୍ତ୍ରୀ ଅମିତ ଶାହ ଆଜି ଲୋକସଭାରେ ବିପକ୍ଷ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ ରାଜ୍ୟସଭାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପତ୍ର ଲେଖି ଆଲୋଚନା ପାଇଁ ସହଯୋଗ କାମନା କରିଛନ୍ତି। ମେ ମାସରୁ ମଣିପୁରରେ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସ୍ର ସଂଘର୍ଷ ଜାରି ରହିଛି। ଏଥିରେ ଏହି ପର୍ଯ୍ୟନ୍ତ 250ରୁ ଅଧିକ ପ୍ରାଣହାନି ହୋଇଥିବା କୁହାଯାଉଛି। ମଣିପୁରରେ ମୈତେଇଙ୍କୁ ଆଦିବାସୀ ମାନ୍ୟତା ଦେବା ପାଇଁ ମଣିପୁର ହାଇକୋର୍ଟଙ୍କର ଏକ ରାୟ ଯୋଗୁଁ ଆଦିବାସୀ କୁକି ସମ୍ପ୍ରଦାୟ ମଧ୍ୟରେ ବିରୋଧ ପ୍ରକାଶ ପାଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ହିଂସାର ଏହା ଏକ କାରଣ ଯାହା ଉପରକୁ ଦେଖାଯାଉଛି, କିନ୍ତୁ ଏହା ପଛରେ ଥାଇ ଅଫିମ ମାଫିଆ ଓ ଅନୁପ୍ରବେଶ ପରି ଉପାଦାନ ପରିସ୍ଥିତିକୁ ସଙ୍ଗୀନ କରିଦେଇଛନ୍ତି। ତେବେ 20 ତାରିଖ ଦିନ ଠିକ୍ ସଂସଦର ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଏକ ଭିଡ଼ିଓ ସାମ୍ନାକୁ ଆସିଲା, ଯେଉଁଥିରେ ଦୁଇ ମହିଳାଙ୍କୁ ବିବଶ କରି ରାସ୍ତାରେ ବୁଲାଉଥିବା ଦୃଶ୍ୟ ଦେଖିବାକୁ ମିଳିଲା। ଏହି ଲଜ୍ଜାଜନକ ଦୃଶ୍ୟ ଉପରେ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ରାଜନୀତି ତୀବ୍ର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ନିନ୍ଦା କରିବା ସହିତ ଦୋଷୀକୁ କଠୋର ଦଣ୍ଡ ସୁନିଶ୍ଚିତ କରିବାକୁ ଜବାବ ଦେଇଛନ୍ତି।